କରୋନା ପାଇଁ ଟ୍ରମ୍ପ ଆପଣେଇଲେ ଭାରତୀୟ ପରମ୍ପରା। ଆୟରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ବେଳେ ହାତ ମିଳାଇଲେ ନାହିଁ ଟ୍ରମ୍ପ। କାରଣ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ପତ୍ନୀ ସେଫି ଟ୍ରୁଡୋଙ୍କ ଶରୀରରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେ କିଛି ଦିନ ତଳେ ବ୍ରିଟେନରୁ ଫେରିଥିଲେ। ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ସେ ନିଜ ପତ୍ନୀଙ୍କଠାରୁ କିଛି ଦିନ ହେଲା ଅଲଗା ହୋଇ ରହୁଥିଲେ। କିଛି ଦିନ ତଳେ ଜଷ୍ଟିନଙ୍କ ପତ୍ନୀଙ୍କ ନମୁନାକୁ ପରୀକ୍ଷା ପାଇଁ ପଠାଯାଇଥିଲା। ବ୍ରିଟେନରୁ ଫେରିବା ପରେ ତାଙ୍କୁ ଜ୍ୱର ହୋଇଥିବା ସେ ନିଜ ଡାକ୍ତରଙ୍କୁ କହିଥିଲେ। ଏହାପରେ ତାଙ୍କ ଶରୀରରେ କରୋନା ଭୂତାଣୁ ଥିବା ପରୀକ୍ଷାରୁ ଜଣାପଡ଼ିଥିଲା। ତେଣୁ କରୋନା ଭୟକୁ ଦୃଷ୍ଟିରେ ରଖି ଭାରତୀୟ ସଂସ୍କୃତିକୁ ଆପଣେଇଛନ୍ତି ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟ। ହ୍ୱାଇଟ୍ ହାଉସରେ ନମସ୍କାର କରି ଅତିଥିଙ୍କୁ ସ୍ୱାଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହାତ ମିଳାଇବା ବଦଳରେ ଆୟରଲ୍ୟାଣ୍ଡର ରାଷ୍ଟ୍ରପତିଙ୍କୁ ସେ ନମସ୍କାର କରିଥିଲେ। ୱାଶିଂଟନରେ ସେ କହିଛନ୍ତି ଯେ କରୋନା ଭାଇରସକୁ ଦୃଷ୍ଟିରେ ରଖି ଏଭଳି ନମସ୍କାର କରିବା ଜରୁରୀ। ଆମେରିକାରେ ବି କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଅନେକ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଛି। ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା 75ରେ ପହଞ୍ଚିଗଲାଣି। ପୁନେରେ ଆଉ ଏକ ମାମଲା କରୋନା ପଜିଟିଭ ଆସିବା ପରେ କରୋନା ଆକ୍ରାନ୍ତ ସଂଖ୍ୟା 75କୁ ବୃଦ୍ଧି ହୋଇଛି। ସେପଟେ ସଂକ୍ରମଣକୁ ରୋକିବା ପାଇଁ ମୁକାବିଲା ଆରମ୍ଭ କରିଛନ୍ତି ଭାରତ ସରକାର। ଦିଲ୍ଲୀରେ 31 ମାର୍ଚ୍ଚ ଯାଏଁ ସମସ୍ତ ସ୍କୁଲ ଓ ସିନେମା ହଲକୁ ବନ୍ଦ ରଖିବାର ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ମାସେ ପାଇଁ ସମଗ୍ର ବିଶ୍ୱ ସହିତ ସମ୍ପର୍କ ଛିନ୍ନ କରିବାକୁ ଘୋଷଣା କରିଛନ୍ତି ଭାରତ ସରକାର। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମାର୍ଚ୍ଚ 13ରୁ ଏପ୍ରିଲ 15 ଯାଏଁ ସମସ୍ତ ଭିସା ବାତିଲ କରାଯାଇଛି। କୂଟନୈତିକ ଅଧିକାରୀ, ଜାତିସଂଘ କିମ୍ବା ଅନ୍ୟ ଆନ୍ତର୍ଜାତୀୟ ସଂସ୍ଥା ନିଯୁକ୍ତି ଓ ସରକାରୀ ପ୍ରକଳ୍ପ ପାଇଁ ଆସୁଥିବା ଅଧିକାରୀଙ୍କୁ ଏଥିରୁ ବାଦ କରିଦିଆଯାଇଛି। ଫେବୃଆରୀ 15 ପରେ ଚୀନ, ଇଟାଲୀ, ଇରାନ, ଦକ୍ଷିଣ କୋରିଆ, ଫ୍ରାନ୍ସ, ସ୍ପେନ୍ ଓ ଜର୍ମାନୀରୁ ଆସିଥିବା ବିଦେଶୀ ଓ ଭାରତୀୟଙ୍କୁ 14 ଦିନ ନିରୀକ୍ଷଣରେ ରଖାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ଶେଷ ଖବର ସୁଦ୍ଧା ଦିଲ୍ଲୀରେ କରୋନା ଭୂତାଣୁରେ ଆକ୍ରାନ୍ତ 6 ଜଣ, ହରିୟାଣାରେ 14 ଜଣ, କେରଳରେ 17, ରାଜସ୍ଥାନରେ 3, ତେଲେଙ୍ଗାନାରେ ଗୋଟିଏ, ଉତ୍ତରପ୍ରଦେଶରେ 11 ଜଣ, ଲଦାଖରେ 3 ଜଣ, ତାମିଲନାଡୁରେ ଗୋଟିଏ, ଜାମ୍ମୁ କାଶ୍ମୀରରେ ଗୋଟିଏ, ପଞ୍ଜାବରେ ଗୋଟିଏ, କର୍ଣ୍ଣାଟକରେ ଚାରୋଟି, ମହାରାଷ୍ଟ୍ରରେ 11 ଜଣ କରୋନା ଆକ୍ରାନ୍ତ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।